ଦେଖୁଥିବେ, ମୁଁ ଏବେ ରୁଟି ବେଲି ଦେଇଛି ଆଉ ରୁଟି ବି ସେକା ସରିଯାଉଛି। ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ବି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଦେଖୁଥିବେ, ଆମ ପିଲାମାନେ ଖାଉଛନ୍ତି, ଖାଇ ବସିଲେଣି। ଆହୁରି ଇଆଡ଼େ ତରକାରୀ ବି ସିଝି ନାହିଁ, ଝୁଡ଼ୁଙ୍ଗ ତରକାରୀ ସିଝିଛି ଆଉ କକାରୁ ବସିଛି, ଆଉ ତରକାରୀ ସିଝି ନାହିଁ, ହେଲେ ବି ଖାଉଛନ୍ତି। କି ଡାଲି ରାନ୍ଧିଛି, ତାପରେ କକାରୁ ତରକାରୀ ବି ବସେଇଛି, ଆଉ କକାରୁ ତରକାରୀ ସିଝି ନାହିଁ। ତାଙ୍କର ସ୍କୁଲ ଯିବା ଟାଇମ୍ ହେଇଗଲାଣି, ସେଇଥିପାଇଁ ବୋଲି ଶୀଘ୍ର ଖାଇ ଦେଉଛନ୍ତି। ଦେଖୁଥିବେ, ମୁଁ ଏବେ କକାରୁ ତରକାରୀ ବସେଇଛି ଆଉ କକାରୁ ତରକାରୀ ଆଉ ସିଝିନି। କିଏ ଦେଖ କାଲି। ଦେଖୁଥିବେ, ଦୁଇ ଜଣ ତିଆରି ହେଇସାରିଲେ ଆଉ ଖାଇ ବି ସାରିଲେ। ଏବେ ଛୋଟ ଝିଅର କାମ ଅଛି। ଏବେ ଛୋଟ ଝିଅକୁ ମୁଁ କଣ୍ଢେଇ ଦେଉଛି, କଣ୍ଢେଇଲା ପରେ ସେ ଖାଇବ। ଦେଖୁଥିବେ, ଖାଇବାର ଜିଦ୍ଦି, ତାକୁ ଖୁଆଇବାର ଅଛି। ଦେଖୁଥିବେ, ଆଜି ମୁଁ ଅଣ୍ଡା ତରକାରୀ କରୁଛି। ଏବେ ମୁଁ ପକଉଛି ଅଣ୍ଡା। ସିଧା କାଢ଼େ। ଦେଖୁଥିବେ, ଏବେ ମୁଁ ପିଆଜକୁ କାଟୁଛି।
ଉଁ।
ବନ୍ଦ କର ପୁଣି।
ଉଁ।
ଦେଖୁଥିବେ, ମୁଁ ପିଆଜ ଏବେ ଚଳେଇ ଦେଇଛି। ମୁଁ ପିଆଜକୁ ଛୋଟ ଛୋଟ କରି କାଟି ଦେଉଛି, ଛୋଟ ଛୋଟ କରି।
ଉଁ।
ପିଆଜକୁ ଏହିପରି ଛୋଟ ଛୋଟ କରି କାଟିବେ। ଦେଖୁଥିବେ, ମୁଁ ଛୋଟ ଛୋଟ କରି ପିଆଜ କାଟି ନେଉଛି।
ଉଁ।
ଦେଖୁଥିବେ, ଅଣ୍ଡା ସିଝି ଯାଇଛି। ମୁଁ ଆକୁ ଏବେ ହଲେଇ ଦେଉଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଦେଖୁଥିବେ, ଏ ମୋର ଅଣ୍ଡା ଭଜା ତରକାରୀ ହେଇଯାଇଛି, ଅଣ୍ଡା ମସଲା ଭଜା। ଥରେ ଏହିପରି ଟ୍ରାଏ କରନ୍ତୁ ମୋ ଭଳିଆ ରେସିପି। ଆଉ ଯାହାକୁ ମୋର ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖୁଥିବେ, ଆଜି ମୁଁ ରୁଟି କରୁଛି। ଆଉ ସନ୍ଧ୍ୟା ସମୟରେ ପିଲାମାନେ 4ଟାରେ ଭାତ ଖାଇଲେ, ସେଇଥିପାଇଁ ଆହୁରି ଭାତ ଖାଇବୁନି ବୋଲି କହିଲେ। ଏବେ ମୁଁ ରୁଟି ବେଲୁଛି। ଆଉ ପିଲାମାନେ ପାଠ ପଢ଼ୁଛନ୍ତି 2 ଜଣ, ଝିଅ ହେଇକି ପୁଅ ପାଠ ପଢ଼ୁଛନ୍ତି, ଦେଖୁଥିବେ।
ଉଁ।
ଆର୍ ମୁଁ ରୁଟି ବନାଉଛି। ହେଇତା ସେତିକି।
ଉଁ।
ଦେଖୁଥିବେ, ମୁଁ ଏବେ ରୁଟି ବେଲି ଦେଇଛି ଆଉ ରୁଟି ବି ସେକା ସରିଯାଉଛି। ଦେଖୁଥିବେ, ଆମର ଆଜି ଖାଇବା ହେଇଛି ରୁଟି, ରୁଟି ସହିତ ହେଇଛି ଅଣ୍ଡା ତରକାରୀ, ଆଉ ଏଇଟା ସକାଳ କକାରୁ ତରକାରୀ। ଆଉ ଝିଅ ଅଣ୍ଡା ଖାଇବ ନାହିଁ, ତା ପାଇଁ ହେଇଛି ପକୁଡ଼ି ତରକାରୀ।
ପକୁଡ଼ି ତରକାରୀ।
ଆଉ ଏବେ ମୁଁ ରୁଟି ବାଢୁଛି। ତତେ କେତେଟା? ତତେ
ଗୁଡ଼ା।
ଦୀପା ମା?
ଦିଟା।
ଦେଖୁଥିବେ, ଆମ ଘରେ ଆହୁରି ଷ୍ଟାଣ୍ଡ କିଣିନୁ, ସେଇଥିପାଇଁ ବୋଲି ଜଣେ କ୍ୟାମେରା ଧରିଲେ ଆମେ ସବୁ ଭିଡ଼ିଓ ବନାଉଛୁ। ଆଉ ଆମ ସାନ ଝିଅ ଦେଖାଯାଉନି, ଆମ ସାନ ଝିଅ ଏବେ କ୍ୟାମେରା ଧରୁଛି ଆଉ ମୁଁ ବାଢ଼ି ଦଉଛି।